ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ବରପାଲି ଗ୍ରାମ ନିକଟସ୍ଥ ଏକ ଗାଁକୁ। ସେଠି ଏକ ଯୁବ ଚାଷୀ ଭାଇ ଡ୍ରାଗନ ଚାଷ କରି ୱେଷ୍ଟର୍ଣ୍ଣ ବେଲ୍ଟରେ ନିଜର ପରିଚୟ ତିଆରି କରିପାରିଛନ୍ତି। ଆଉ ଡ୍ରାଗନ ଚାଷଟା କିପରି ହୁଏ, କେମିତି ହୁଏ, ସେ ବିଷୟ ଟୋଟାଲ ଜାଣିବା ପାଇଁ ଡାଇରେକ୍ଟ ଚାଷୀ ଭାଇଙ୍କୁ ଦେଖା କରିବା। କାରଣ ଡ୍ରାଗନ ଚାଷ ହେଲା ଆମ ଓଡ଼ିଶାର ଚାଷ ନୁହେଁ, ଏଇଟା ବାହାର ସାଇଡ଼୍ର ଏକ ଚାଷ। ଆଉ ସେ ଚାଷଟା କେଉଁଠୁ ଆସିଲା, କେମିତି ଆସିଲା, ସେ ଡିଟେଲ୍ ବିଷୟରେ ଆଜ୍ଞା ଜଣେଇଦେବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଗୋଟେ ଚାଷ ବିଷୟରେ। ନମସ୍କାର ଚାଷୀ ଭାଇ।
ନମସ୍କାର ମାଇ ଫାର୍ମର ଚ୍ୟାନେଲ୍।
ଭାଇ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜଟାଧାରୀ ପ୍ରଧାନ। ଆମର ଗାଁଟା ହେଉଛି କୁମ୍ଭାରୀ। ଆରୁ ଯେନ୍ ଡ୍ରାଗନ୍ ଫ୍ରୁଟ୍ ଚାଷ ଯେନ୍ ଦେଖୁଛନ୍, ଏଇଟା ମାନେ ଶୁଖା ଜାଗାରେ ହେଇପାରବା। ସେଥିଲାଗି ବୋଲି ଆମର ଗାଁରେ ତ ବାହାର ଜମିନ ସେନ ନାଇଁ କରି କରି ମୁଇଁ ବରପାଲିରେ ଏଇଟା ଚାଷ କରୁଛେ।
ଆଜ୍ଞା, ଡ୍ରାଗନ ଚାଷଟା ଆସିଲା କେଉଁଠୁ ଆଜ୍ଞା? କେମିତି ଆସିଲା, କେମିତି ଜାଣିଲେ, ଡ୍ରାଗନ ଚାଷ କରିବା ପାଇଁ ଆପଣଙ୍କ ଇଚ୍ଛା କେମିତି ହେଲା?
ଡ୍ରାଗନ୍ ଫ୍ରୁଟ୍ ଚାଷଟା ପହିଲା ତ ହେଇଥିଲା 1600 ସାଲେ ଆମେରିକା, ଦକ୍ଷିଣ ଆମେରିକାରେ ହେଇଥିଲା। ସେନୁ ତାପରେ ସେନୁ ତାପରେ ମେକ୍ସିକୋ, ଭିଏତନାମ, ଚାଇନା ଇ ସାଇଡ଼୍କେ ଗଲା।
ଦକ୍ଷିଣ ଆମେରିକାରେ।
ଆଉ ଧୀରେ ଧୀରେ କରି ଆମର ଭାରତର 8ଟା ରାଜ୍ୟରେ ହେଲାନ।
ଆପଣ ଓଡ଼ିଶାରେ କରିବା ପାଇଁ, ଯେହେତୁ ଆପଣଙ୍କ ଓଡ଼ିଶାର ଆମ ପଶ୍ଚିମ ୱେଷ୍ଟର୍ଣ୍ଣ ବେଲ୍ଟର ବେଲେ, ଚାଷଟା କେଉଁଠୁ ଶିଖିଥିଲେ ନା ଟ୍ରେନିଂ ନେଇଥିଲେ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ।
ଚାଷ ବାବଦରେ ମୁଁ ତ କାହିଁ ନା ଶିଖି କି କାହିଁ ନା କିଛି ନା, ସବୁ ୟୁଟ୍ୟୁବ୍ ଦେଖିକି ମୁଇଁ କରିନି ଏଇଟା। ଆର୍ ମୁଇଁ 3 ବରଷ ଆଗରୁ ଗଙ୍ଗା ଯାଇଥିଲି, ଆଉ ସେନ ଗୋଟେ ଚାଷୀନ ତାମାନେ ଚାଷ କରବାର ଦେଖିଥିଲି, ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ଆର୍ ତାକର୍ନୁ 200 ଚାରା ଆଉ ହରିୟାଣାରେ 200 ଚାରା, ଏମିତି କରି 400।
ଗଙ୍ଗା ବୁଲିବା ପାଇଁ ଯାଇଥିଲେ?
ହଁ।
ଆଜ୍ଞା?
ବୁଲି ଅସ୍ଥି।
ଅସ୍ଥି ବିସର୍ଜନ ପାଇଁ ଯାଇଥିଲେ, ସେଠି ଡ୍ରାଗନ ଚାଷ ବିଷୟରେ ଦେଖିଥିଲେ। ଡ୍ରାଗନ ଚାଷଟା ଯେତେବେଳେ ସେଠି ଦେଖିକି ଥିଲେ ଆପଣ, କେମିତି ଇଚ୍ଛା ହେଲା? ଡ୍ରାଗନ ସେଠି ଖାଇଥିଲେ ନା କେମିତି କ'ଣ?
ଖାଇ ନଥିଲି, ସେଥିରେ ଦେଖିଥିଲି ମୁଁ ସେଟା। ତାମାନେ ଗୋଟେ ମାନେ ସେ ପାଚିଥିଲା ବହୁତଟେ ସେ ଟାଇମ୍କେ ଯାଇଥିଲି ବେଲକେ। ସେଟା ଦେଖିଲି, ମୋତେ ଇଣ୍ଟରେଷ୍ଟ ହେଲା ଚାଷ କରବାର୍କେ। ଆଉ ତାକୁ ମୁଇଁ ଚାରା ଦେଇ ପାରବ କାଁ କହିଲି, ସେ ମୋତେ ହଁ କହିଲେ। ଆଉ ତାପରେ ଗାଁକେ ଆସିଲେ, ତାର 3 ବରଷ ପରେ ଏଇଟା ତାକୁ ଚାରା ମଗେଇ କରି କରିନି।
ଓ, ଗଙ୍ଗାରୁ ଫେରିଲା 3 ବର୍ଷ ପରେ ଆପଣ ଚାରା ମଗେଇଛନ୍ତି।
ହଁ।
ଆଉ ଏଇ ଚାରା ଲଗେଇବାକୁ ହେଲେ କେମିତି ମାଟି ଦରକାର ଆଜ୍ଞା?
ଚାରା ପାଇଁ ହେଲା ମାନେ ଶୁଖା ମାଟି ଦରକାର। ମାନେ ଯେକୌଣସି ମାଟିରେ ହେଇପାରିବ, ଖାଲି ସେଥିରେ କାଦୁଅ ବେଶୀ ନ ହେଉଥିବା କଥା। ମାନେ ବାହାଲ ମାଟିରେ ହେଇପାରିବନି। ବାକି ୱେଷ୍ଟେଜ୍ ୱେଷ୍ଟ ମାନେ ଯେଉଁ ଜମିରେ କିଛି ହେଇନପାରେ, ପାହାଡ଼ ପର୍ବତ ଜଙ୍ଗଲ, ସେଇ ଜମିରେ ଏଇଟା ହେଇପାରିବ।
ଓହୋ, ପ୍ରତ୍ୟେକ ୱେଷ୍ଟ ଜାଗାରେ ଚାଷଟା ହେଇପାରିବ।
ହଁ।
ଯେ ଆଜ୍ଞା, ଚାରାଟା କେମିତି ମଗେଇଲେ ନା ଆପଣ ନିଜେ ଏଠି ନିଜେ ଇଏ କରିପାରିଲେ?
ତାଙ୍କର ପାଖକୁ ପହଲା ଯାଇଥିଲି, କଥା ହେଇଥିଲି, ଆଉ ତାଙ୍କ ସାଙ୍ଗେ ମୋର କଣ୍ଟାକ୍ଟ ଥିଲା।
ଓ, ପ୍ରଥମ ଥର କଣ୍ଟାକ୍ଟ ଥିଲା ଏକା।
ଆଉ ତାଙ୍କଠୁ ସେମାନଙ୍କୁ ପଠେଇ ନେଇଥିଲି।
ଚାରାଟା ପଠେଇଥିଲେ ସେମାନେ।
ହୁଁ।
ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇ ଦିଅନ୍ତୁ ଯେ ଗଛଟା ଲଗେଇବାକୁ ହେଲେ କେତେ ଫୁଟ ଡିଷ୍ଟାନ୍ସରେ ଲଗେଇବାକୁ ହୁଏ, କେତେ ଗଭୀର, କେତେ ଚଉଡ଼ା, ଆଉ କ'ଣ କ'ଣ ସିଷ୍ଟମ୍ ଲାଗେ, ସେ ବିଷୟ ଟିକେ କହିଦିଅନ୍ତୁ।
ଗଛ ଲଗାଇବାକୁ ହେଲେ ଖମ୍ବଟେ ଲାଗ୍ବା, ଏମିତି ରିଙ୍ଗ ଲାଗିବ। ପହିଲା ଖମ୍ବ ଗାଡ଼ିବେ 10 ଫୁଟ ବାଇ 10 ଫୁଟ ମୋରଟା।
ଓ, ଏଇଟା ଯୋଉଟା ରିଙ୍ଗ ଲାଗିଛି ଆପଣଙ୍କ ସାମ୍ନାରେ, ରିଙ୍ଗ ନିଜେ ବନେଇଛନ୍ତି ନା ଏଇଟା?
ସବୁ ନିଜେ କରୁଛନ୍ତି, ନିଜେ କରିଛି। ମାନେ ଯେ ଚାହିଁବେ କରେ ବି, ବନେଇ ପାରିବେ ବି। ମାନେ ଖମ୍ବ ଲାଗିବ ଗୋଟେ, ଖମ୍ବ ଟୁ ଖମ୍ବ 10 ଫୁଟ।
ମାନେ ଖମ୍ବଟା ଯୋଉଟା ଲାଗୁଛି ତା ବାଲାନ୍ସ ପାଇଁ ଲାଗୁଛି ନା ଅଲଗା ଶୋ ପାଇଁ ଲାଗୁଛି?
ନା, ଏଇଟା ଲତା ଲତା ଜାତୀୟ।
ଏଇଟା ଲତା ଜାତୀୟ, ତାକୁ ସାହାରା ଦରକାର।
ସାହାରା ଦରକାର।
ତେଣୁ ପାଇଁ ଗୋଟେ ସିମେଣ୍ଟ ଖମ୍ବ ହେଲେ ସୁବିଧା ହେଇପାରିବ।
ଖମ୍ବ ଆଉ ସେ ରିଙ୍ଗଟା ମାନେ 5 ଫୁଟ ଯଦି ଆମେ ହାଇଟ୍ କରିବା, ତାମାନେ ଫଳକୁ ହାତେ ତୁଲବାର ସୁବିଧା ହେଇପାରିବ। ଯଦି ହାଇଟ୍ କଲେ ବି ଚଲବ।
ଓହୋ, କମ୍ ହାଇଟ୍ ହେଲେ ନିଜେ ତୁଲିବା ସୁବିଧା ବୋଲିକିରି।
ହଁ, ବେଶୀ ହାଇଟ୍ ହେଲେ ତୁଲବାର ଟିକେ ଅସୁବିଧା ହେବ।
ଆଉ ଗୋଟେ ଗୋଟେ ଗଛରେ ତାର ଲେଗଟା କେତେଟା ଆସେ ଆଜ୍ଞା, ଯୋଉଟା ତା ଡାଲ କହନ୍ତି? ଡାଲ।
ଡାଲଟା ପ୍ରଥମ ବର୍ଷ 20-30ଟା ଆପଣ ଦେଖିପାରୁଛନ୍, 2-3 ବର୍ଷରେ 50-60 ବି ହେଇପାରବା।
ଏଇଟା ଫାଷ୍ଟ ବର୍ଷ?
ହଁ, ଏଇଟା।
ମାନେ ଗୋଟେ ବର୍ଷ ହେଲାଣି?
ବର୍ଷେ ହେଇନାହିଁ।
ଗୋଟେ ବର୍ଷ।
ହଁ।
ଗୋଟେ ବର୍ଷ ହେଇନି, କିନ୍ତୁ ଫଳ ଧରିଲାଣି।
ହଁ।
କେତେ ମାସ ପରେ ଫଳ ଆସୁଛି?
8 ମାସ ପରେ ଫୁଲ ଆସିକରି 9 ନମ୍ବର ମାସରେ ଫଳ ପାଚିଥିଲା।
ବୋଲେ ଫଳଟା ପ୍ରତ୍ୟେକ ବିଟ୍ରେ ଆସୁଛି ନା କ'ଣ?
ସେ ଯେତେ କଣ୍ଟା ଦେଖୁଛନ୍ତି, ସେ ସବୁରେ ଫୁଲ କଢ଼
ଫଳଟା ଆସୁଛି। ଆଉ ଫଳଟା ଆସିବାରୁ କେତେ ଦିନ ପରେ ଏଇଟା ଆମ ହାରଭେଷ୍ଟିଂ ଷ୍ଟାର୍ଟ ହଉଛି, ମାନେ ପାଚୁଛି ଏଇଟା?
ଯେତେବେଳେ କଢ଼ ଏଥିରେ ଷ୍ଟାର୍ଟିଂ ହେବ ବିଟ୍ ମାନେ ହଁ, ସେ ତାର 15 ଦିନ ପରେ, ପୁରା 15 ଦିନ ପରେ ଫୁଲ ଫୁଟି ଯାଉଛି। ଗୋଟେ ଦିନ ପାଇଁ ଫୁଲ ଫୁଟୁଛି। ତାପରେ ସେ ଫୁଲ ମଉଳିଲା ପରେ ତାର 30 ଦିନ ପରେ ପାଚି ଯାଉଛି।
ଫୁଲଟା ଦିନରେ ଫୁଟୁଛି ନା ରାତିରେ ଫୁଟୁଛି?
ରାତିରେ। Night queen.
ତା ଫୁଲଟା ଦେଖିବାକୁ କେମିତି?
ପୁରା ଧଳା, ପୁରା ନାଇଟ୍ କୁଇନ୍ ଯେଉଁ ଫୁଲ ଅଛି, ପୁରା ପୁରି ଧଳା। ବହୁତ ସୁନ୍ଦର।
ହଉ, ସେ ରାତିରେ ଫୁଟିବ, ସକାଳେ ମଉଳିଯିବ।
ହଁ।
ଆଉ ଫୁଲ ଯୋଉ ଜାଗାରେ ଫୁଟିଲା, ସେ ଜାଗାରେ ଫଳ ହବ।
ହଁ, ସେ ଫୁଲଟା ଆମେ ଫଳ ହେଇଯିବ।
ଆଜ୍ଞା, ଏଇଟା ବିକା ବୁକି କରିସାରିଲେଣି ପ୍ରଥମ କି କରିନାହାନ୍ତି?
ହଁ, ବିକି ସାରିଲିନ, 10 କେଜି ଖଣ୍ଡେ ବିକି ସାରିଲିନ। ଆରୁ ମିଡ଼ିଆ ଭାଇମାନେ ଆସୁଛନ୍, ତାକୁ ବି ଦିଆ ହଉଛେ। ଆରୁ ହଁ।
ଆମ ୟୁଟ୍ୟୁବ ଚ୍ୟାନେଲ ଭାଇମାନେ ବି ଆସୁଛନ୍ତି। ଆଉ ଏଇଟା ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ କାଣା ସାହାଯ୍ୟ କାଣା ପାଇଛନ୍ତି କି ନିଜେ ନେ?
ହର୍ଟିକଲଚର ଡିପାର୍ଟମେଣ୍ଟରୁ ତ ସେ ପହଲା ଯେତେବେଳେ ଯାଇଥିଲି, ସେ ହେନ୍ତା କିଛି ଥିରେ ଗଭର୍ଣ୍ଣମେଣ୍ଟ ସୁବିଧା ନାଇନ କହିଥିଲେ। ବାକି ଇହାଦେ ମୋତେ ସେ ଏକଡ଼େ କରବାର୍କେ କହୁଛନ୍, ସାହାଯ୍ୟ କରମୁ କହୁଛନ୍।
ଓ, ଗୋଟେ ଏକର କଲେ ସାହାଯ୍ୟ କରିବେ?
ହଁ।
ସବସିଡି ଏକାରେ ସାହାଯ୍ୟ କରିବେ?
ସବସିଡି ମାନେ ଡ୍ରିପ୍ ସିଷ୍ଟମ୍ ହେଲା କି ଆର୍ କିଛି କିଛି ହେଲା, ସେ ସାହାଯ୍ୟ କରମୁ ବୋଲି କହୁଛନ୍, ମୋତେ ପ୍ରତିଶ୍ରୁତି ଦେଇଛନ୍।
ଆଉ ଗୋଟେ କୁହନ୍ତୁ ଆଜ୍ଞା, ଗୋଟେ ଗୋଟେ ଗଛରେ ଯେ ଏତେଟା ତା ଲେଗ୍ସ ଆଉ ଲେୟାର ଅଛି, ମାନେ ଏଇଟା ଗଛର କାପାସିଟିରେ କେତେ ବର୍ଷ?
ଗଛ 30 ବର୍ଷ କହୁଛନ୍ ସେମାନେ, 30 40।
ଓ, ଗୋଟେ ଗୋଟେ ଗଛ 30 ବର୍ଷ ରହିବ।
ମାନେ ପୁରୁଣା ଡାଲ ସବୁ କାଟତେ ଯିବେ, ନୂଆ ଡାଲ ସବୁ ହେତେ ଯିବା, ଆରୁ 30 ବର୍ଷ ଏଇଟା ରହିପାରବା।
ଆଉ ଯଦି ଠିକ ହିସାବରେ ହେଲା, ପ୍ରତ୍ୟେକ ବିଟ୍ ମାନଙ୍କୁ ଯୋଉ କଣ୍ଟା ଅଛି, ସେ ଜାଗା ମାନଙ୍କୁ ଗୋଟେ ଗୋଟେ ଫଳ ଆସିବ।
ବଡ଼ ଯେତେବେଳେ ମ୍ୟାଚିଓର ହେଇଯିବା, ତାପରେ ସବୁଥିରେ ପଲେଇବ। ମାନେ କହୁଛନ୍ତି, ୟୁଟ୍ୟୁବରେ ଆପଣ ଡ୍ରାଗନ ଫ୍ରୁଟ୍ ବାବଦରେ ଦେଖିଥିବେ।
ହଁ, ଡ୍ରାଗନ ଫ୍ରୁଟ୍ ବାବଦରେ ଜାଣିଛି।
ସେ କହୁଛନ୍ତି ସେମାନେ ଗୋଟେ ବର୍ଷରେ ଲାଖ ଲାଖ ଟଙ୍କା କମାବେ କହୁଛନ୍, ବାକି ହେନ୍ତା ନୁହେଁ ସେ ଗୋଟେ।
ଏଇଟା ଡାଇରେକ୍ଟ ମୁଁ ଦେଖୁଛି ଦର୍ଶକ ବନ୍ଧୁକୁ, ଏଇଟା କେତେ ଦିନର ଆଜ୍ଞା ଡ୍ରାଗନ ଇଏଟା?
ଏଇଟା ଫୁଲରୁ ଏତେ ଦିନ ପର୍ଯ୍ୟନ୍ତ ଏଇଟା ହଁ, 20-25 ଦିନ ହେଇଛି।
5-7 ଦିନ ହଉଥିବ।
ଟୋଟାଲ ଟୋଟାଲ ଫୁଲରୁ ଏତେ 20-25 ଦିନ ହେଇଛି, ଆଉ 15-20 ଦିନ ଏଇଟା ହାରଭେଷ୍ଟିଂ ହେଇଯିବ, ତାମାନେ ବଡ଼ ସାଇଜ୍ ହେଇଯିବ।
20 25 ଦିନ। ମାନେ ଗୋଟେ ଗୋଟେରୁ 500ରୁ 600 ଗ୍ରାମ ଆସିବ, ବୋଲେ ମିନିମମ୍ ତିନିଟାରେ 1 କିଲୋ ପଳେଇ ଆସୁଛି।
500ରୁ 600 ଗ୍ରାମ ହେଇଯିବ। ହଁ, ତିନିଟା ଯୁଡ଼ରେ ବି 1 କିଲୋ ହେଇଯାଉଛି।
ଆଉ ଏଇଟା କ'ଣ ଡ୍ରିପ୍ ସିଷ୍ଟମ ବାବଦରେ ହେଇଛି ଆଜ୍ଞା?
ହଁ, ତାମାନେ ଏଇଟା ତ ସବୁବେଳେ ତ ପେନ୍ ଦେଇ ନା ପାରୁ ଆମେ, ଆରୁ ମାର୍ଚ୍ଚ ଏପ୍ରିଲ ମେ ଟିକେ ବେଶୀ ଗରମ ହେଇଆସି। ବୋଲେ ସେଥି ସେ ଟାଇମ୍ରେ କରବା ଲାଗି ଡ୍ରିପ୍ କରିଦେଇଛି।
ଆଉ ଆଜ୍ଞା, ଏଠି ଗଛ ଲଗେଇବାକୁ ହେଲେ ତାଙ୍କୁ କେୟାରଟା କେମିତି ନେବାକୁ ପଡେ କି କୀଟ ଫିଟ କାଣା ଖାଆନ୍ତି ନା ନାହିଁ?
ନା, ଏଥିରେ ହେନ୍ତା କିଛି କେୟାର ନେବାର୍ କେନା ପଡ଼େ, ଲଟା ଲୁଟି ଟିକେ ମେଣ୍ଟେନ୍ କରାଲାବା।
ଆଉ ସାରଟା କ'ଣ ଲାଗୁଛି ଆଜ୍ଞା?
ସାର୍ ଏଥିରେ କିଛି ନାଇଁ ଲାଗ୍ବା, ସବୁ ଗୋବର ଖତରେ କରାଲାବା।
ଆମ ଦେଶୀ ସାର ଲାଗୁଛି?
ସବୁ ଦେଶୀ ଲାଗ୍ବା। କ୍ୟାଲସିୟମ୍ ନାଇଟ୍ରେଟ୍ ଗୋଟେ ଆସୁଛି ଉତ୍କର୍ଷ କମ୍ପାନୀର, ଯେହେତୁ ଏଇଟା ମାନେ ଆମର ଅର୍ଗାନିକ୍ ଥ୍ରୋରେ ୱେରେ କରାଯାଉଛି।
ଓହୋ, ୱେଷ୍ଟର୍ଣ୍ଣ ରୁଲରେ ଆଉଛି, ଅର୍ଗାନିକ ଇଏରୁ।
ହଁ, ଅର୍ଗାନିକ୍ ୱେରେ କରାଯାଉଛି।
କାମ।
ଏଥିରେ ତାମାନେ ବହୁତ ମେଡ଼ିସିନାଲ୍ ଭ୍ୟାଲୁ ରହୁଛି।
ଆଉ ଗଛର ଖାଲି ଖାଦ୍ୟ ଉପରେ ମାନେ ଏଇଟା ବ୍ୟବହାର କରାଯାଏ ନା ଅଲଗା କାଣା ମେଡିସିନର ଏଇଟା ଅଛି?
ଏଇଟା ଖାଦ୍ୟ ଉପରେ ସାର୍ ତ ମେଡ଼ିସିନ କାମ କରବା।
ଓହୋ, ଭିଟାମିନ୍ କ'ଣ କ'ଣ ଅଛି ୟା ଦେହରେ?
ତାମାନେ ଆଣ୍ଟି ଅକ୍ସିଡେଣ୍ଟ ଅଛି।
ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯେନ୍ଟା କି ଜରୁରୀ ସବୁ ମଣିଷକୁ।
ହଁ, ମାନେ କ୍ୟାନ୍ସର ଯଦି ଷ୍ଟାର୍ଟିଂ ଷ୍ଟେଜ୍କେ ବି କ୍ଲିୟର କରିପାରବା କହୁଛନ୍।
ଆଜ୍ଞା ଆଜ୍ଞା
ଜଏଣ୍ଟ ପେନ୍ ହେଲା, ଆମର କିଡ଼ନୀ ହେଲା, ଆଏ ହେଲା, ମାନେ ଆମର ବଡ଼ିର ସବୁ ଜିନିଷ ତାମାନେ ସମାଧାନ ହେଇପାରୁଛେ।
ମାନେ ଦେଖିବା ପାଇଁ ବି ଭଲ ବି ଆଉ ସ୍ୱାସ୍ଥ୍ୟ ପାଇଁ ବି ବହୁତ ବଢିଆ ଏଇଟା।
ହଁ।
ଟୋଟାଲ କେତେଟା ଗଛ ଲାଗିଛି ଆଜ୍ଞା ଏଠି?
ଏଇଟା 100ଟା ପୋଲରେ ତାମାନେ 400 ଗଛ ଲଗେଇଛେ ମୁଁ ଏଇଟା।
100ଟା ପୋଲରେ 400 ଗଛ।
ଏଟା ଲଗାବାର ହେଲେ ଗୋଟେ ଖମ୍ବଟେ ଲାଗ୍ବା, ଆର୍ ଖମ୍ବର ଚାରିପାଖେ ଚାରିଟା ଗଛ ଲାଗ୍ବା।
ଓ, ଗୋଟେ ଖମ୍ବରେ ଚାରିଟା ଗଛ ଲାଗବା ଆଜ୍ଞା।
ଏଇଟା ମୁଇଁ 5 ଫୁଟ ବାଇ 5 ଫୁଟ କରିଦେଇଛେ। ବାକି ଦେଖୁନ୍, ଗୋଟେ ବର୍ଷ ଲାଗିଗଲାନ। ଯେନ୍ ଚାଷୀମାନେ କରିବେ, 8ରୁ 10 ଫୁଟ କଲେ ଭଲ ହେବା।
ଓ, ଟିକେ ଡିଷ୍ଟାନ୍ସ 8ରୁ 10 ଫୁଟ ହେବାର କଥା।
ହଁ।
ଟୋଟାଲ 400ଟା ଗଛ ଲାଗିଛି ଆଜ୍ଞା।
ହଁ।
400ଟା ଗଛରେ ସବୁ ଗଛରେ ଫଳ ଆସିଲାଣି?
ହଁ, 60-70% ଗଛରୁ ଆସିଗଲାନ। କେତେ ଗଛ ମାନେ 8ଟା 10ଟା ଲେଖା ବି ଫଳିଲାନ, ଆର୍ କେତେ ଗଛ ଟୋଟାଲ୍ ନାଇଁ ବି ଆସବାର ତାହେଲେ ପହିଲା ବର୍ଷ ବୋଲିକିରି। ଆସବା ବର୍ଷକେ ମୁଇଁ ଗୋଟେ ଗଛ 1 କେଜି ହିସାବ କରିଛେଁ।
ଆଉ ଆଜ୍ଞା, ବୋଲେ ଆମ ପଶ୍ଚିମ ଓଡ଼ିଶାରେ ବୋଧେ ଏଇଟା ପ୍ରଥମ ଆପଣ ବରଗଡ଼ ଡିଷ୍ଟ୍ରିକ୍ଟରେ ବୋଧେ?
ହଁ, ବରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଥମେ।
ଆଉ ଆଖପାଖରେ ତ କେହି କରିନାହାନ୍ତି ବୋଧେ?
ସେ କଳାହାଣ୍ଡିରେ ସେ ଆଜ୍ଞା କରିଛନ୍।
କଳାହାଣ୍ଡିରେ କିଏ ଜଣେ କରିଛନ୍ତି ଆଜ୍ଞା?
ହଁ, କଳାହାଣ୍ଡିରେ ଜଣେ କରିଛନ୍ତି।
ଚାରା ଆପଣ ତିଆରି କରୁଛନ୍ତି ନା ସେ କୋଉଠୁ ବାହାରୁ ଆଣିଥିଲେ?
ନାଇଁ, ସେ କଳାହାଣ୍ଡିରେ ସେ ପ୍ରଥମେ କରିଥିଲେ, ମୋର ତ ଆଗରୁ କରିଥିଲେ ସେ।
ଆଉ ଆପଣ ଚାରା ନିଜେ ସପ୍ଲାଏ କରୁଛନ୍ତି ବି?
ହଁ, ଏଇଟା 2000 ଚାରା ଏଥର ମୁଇଁ କର୍ମି ବୋଲି ଭାବିଛେଁ।
ଗୋଟେ ଗୋଟେ ଚାରାର ରେଟ୍ କ'ଣ ରଖିଛନ୍ତି ଆଜ୍ଞା?
ଚାରା ରେଟ୍ ମାନେ ବେଶୀ ଆକାରରେ ନେଲେ 70 ଟଙ୍କା, ନାଇଁ ତ 100 ଲେଖା ବିକିନୁ।
ଓ, ପିସ୍ ହିସାବରେ 70 ଟଙ୍କା।
ହଁ।
ଯେ ଅଧିକା ଉଠେଇବ ତାକୁ କମ୍ ରେଟ୍ ଟିକେ କରିବେ।
ହଁ। ହଁ।
ଆଉ ଏଇ ଚାଷଟା କରି ଆପଣ କେତେ ଦୂର ଖୁସି ଅଛନ୍ତି ଆଜ୍ଞା?
ମୁଇଁ ବହୁତ ଖୁସି ଅଛେଁ, ବହୁତ ତାମାନେ ଶହେ
ମାନେ ଏତେ କମ୍ ବୟସରେ ଗୋଟେ ବାହାର ଗୋଟେ ଚାଷୀ।
ହଁ, ମାନେ ହଁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ସବୁ ବ୍ଲକରେ ମନେ କଲ୍ ଆସିଲାନ, ତାମାନେ ଏଇ ବାବଦରେ ମୋତେ ପଚରଉଛନ୍ କେତେ କିଏ ଗମଲାରେ ଲଗାବାର୍ ଲାଗି ମୋତେ ପଚରଉଛନ୍, ମୁଁ ତାକୁ କହେସି।
ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ମାନେ ଅର୍ଗାନାଇଜେସନ୍ ହର୍ଟିକଲଚର କି ଏଗ୍ରିକଲଚର ଡିପାର୍ଟମେଣ୍ଟର କିଏ କିଏ ଆସିଲେଣି କେବେ?
ହଁ, ସେ ତାକୁ ମୁଇଁ ଯେତେବେଳେ ଯାଇକରି କହିଲି ଏନ୍ତା କରୁଛେଁ ବୋଲି, ସେ ଆଇଥିଲେ ମନିକେ।
କିଏ ଆସିଥିଲେ ଆଜ୍ଞା?
ଆମର ହର୍ଟିକଲଚର ଏଡି ଆଜ୍ଞା ଆଇଥିଲେ।
ଓ, ହର୍ଟିକଲଚର ଡିପାର୍ଟମେଣ୍ଟର ଆଜ୍ଞା ଆସିଥିଲେ। କାଣା କହିଲେ, ବହୁତ ଖୁସି ହେଲେ ନା କାଣା କେମିତି?
ହଁ, ସେ ଖୁସି ହେଲେ, ଆରୁ ଆଗକେ ସେ ହେଲ୍ପ କର୍ମି ବୋଲି କହୁଛନ୍।
ଆଜ୍ଞା। ବୋଲେ ୟା ପୂର୍ବରୁ ଆପଣ କ'ଣ ଚାଷ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା କରିଛନ୍ତି ଡ୍ରାଗନଟା?
ଆଗରୁ ମୁଇଁ ଫୁଲ ଗଛ ତାମାନେ ଗ୍ରାଫ୍ଟିଂ କରୁଥିଲି, ଦୁଇ ତିନିଟା ଫୁଲ ଗଛକେ ନେଇକରି ଗୋଟେ କରି ଯୁଡ଼ୁଥିଲି ମୁଁ ତାମାନେ।
ଓ, କଲମୀକରଣ କରୁଥିଲେ।
କଲମୀ କରୁଥିଲି, ତାମାନେ ଗୋଟେ ଗଛ ତିନି ପ୍ରକାର ଫୁଲ ଫୁଟସି, ସେ ସିଷ୍ଟମ୍ ମାନେ ମୁଇଁ କରୁଥିଲି।
ଆଜ୍ଞା।
ଆଉ ତାପରେ ଯେତେବେଳେ ମୁଇଁ ହଁ।
ଆଉ ଧୀରେ ଧୀରେ ଡ୍ରାଗନଟା କଲେ। ତାହେଲେ ଯଦି ଜଣେ ଚାଷୀ ଭାଇ ଚାହିଁବ, ଆପଣ କେତେ ଦୂର ହେଲ୍ପ କରିପାରିବେ ଡ୍ରାଗନ ଚାଷ କରିବେ?
ମୁଁ ପୁରାପୁରି ତାକୁ ପୁରା ସବୁ ହେଲ୍ପ କରମି। ସେ ଜାଣା ବୋଲବେ, ଯଦି ଜଣେ ଗୋଟେ ବି ଲଗେଇଥିବେ, ମୁଇଁ ତାହାକୁ କହିପାରମି।
ଓ, ଲଗାବାର ପ୍ରୋସେସ୍ ଠାରୁ ଫଳ ଫଳିବା ପର୍ଯ୍ୟନ୍ତ ଟୋଟାଲ ଆପଣ ଇଏ କରିପାରିବେ।
ହଁ।
ଆଉ ଏଠୁ ଚାରା ଏଇ ବର୍ଷ ଯେଉଁ ଲଗେଇଛନ୍ତି ତ ଜଣାପଡ଼ୁଛି ଚାରା ଗୁଡ଼ାକ ହେଇଛି, ମୁଁ ଦେଖିଲିଣି। ବିକ୍ରି ହେଲାଣି କି ହେଇନି?
ହଁ, ହେଲାନି। ସେ ମୁଁ ତ ସେ କେନ୍ଦୁଝରରେ ସେ ଗୋଟେ ଆଜ୍ଞା ତାମାନେ ହର୍ଟିକଲଚର ତାକୁ ଆଜ୍ଞା କହିଥିଲେ ଯେ ସେ ମୁଁ ଏନ୍ତା ଷ୍ଟାଣ୍ଡ ଡାଲ ତାମାନେ ନେଇଯାଅନ୍ 100 ପିସ୍।
ଓ, ଡାଲ ନେଇଛନ୍ତି 100 ପିସ୍ ସେମାନେ ଇଏ କରିବା ପାଇଁ।
ତାପରେ ନିଆ ଚାରା କରମୁ ବୋଲି ନେଇଥିଲେ ସେ ଆଜ୍ଞା।
ଚାଷଟା ହେଇଛି ୟାର ଭିତରେ ଇଣ୍ଟର ମାନେ କ୍ରପିଂ କାଣା ହିସାବରେ କାଣା ଗଛ ଦେଇଛନ୍ତି କାଣା, ଟିକେ ଆମ ଦର୍ଶକ ଭାଇ ବନ୍ଧୁମାନଙ୍କୁ ଟିକେ ଜଣେଇ ଦିଅନ୍ତୁ, ଇଣ୍ଟର କ୍ରପ୍ ଯେନ୍ଟା।
ଇଣ୍ଟରକ୍ରପ୍ ମାନେ ତାମାନେ ଯେହେତୁ 10 ଫୁଟରେ ଲଗେଇଦେମା, ଆମର ଜାଗାଟା ଗ୍ୟାପ୍ ହେଇଯିବା ବହୁତଟେ। ମାନେ ଯଦି ଆମେ ସେନ ବାଇଗଣ କି କିଛି ବି ଯେନ୍ ଗଛ ତାମାନେ 2ରୁ 3 ଫୁଟ ହେଇପାରବା ଯଦି ଆମେ ଲଗାମା
ଓ, ତାରି ଭିତରେ ଯେନ୍ ୱେଷ୍ଟ ଜାଗା ଅଛି, ସେ ୱେଷ୍ଟ ଜାଗାରେ
ସେନ ବି ଆମେ କିଛି ବି ରୋଜଗାର କରିପାରମା। ଆରୁ ଯଦି ଏନ୍ତା ଶାଗ ବେଟା କର୍ମା ବୋଲେ ସେନ ବି ଗଛକେ ଆମର ଅକ୍ସିଜେନ୍ ଯାଇପାରବା। ଯେତେବେଳେ ଆମେ ଶାଗ ଗଛଟା ଯେତେବେଳେ ଘିଚମା, ସେନ ଯେନ୍ ପବନଟା ଭିତରେ ଯାଇପାରବା, କୁଡ଼ା ଖେଚା ଆମକୁ ନାଇଁ ଲାଗେ, ସେନ ବି ଅକ୍ସିଜେନ୍ ଯାଇପାରବା।
ବୋଲେ ନିଜର ବେନିଫିଟ୍ ବି ହେବା ଆଉ ଅକ୍ସିଜେନ୍ ବି ମିଳିପାରବା।
ହଁ, ଅକ୍ସିଜେନ୍ ଆର୍ ଆମର ମାଟିର ମାଇକ୍ରୋ କ୍ଲାଇମେଟ୍ ବି ମେଣ୍ଟେନ୍ ହେଇପାରବା।
ଓହୋ, ଆଉ ଏଇଟା ଏଲଇଡି ସିଷ୍ଟମ କାଇଁଥିରେ କରିଛନ୍ ଆଜ୍ଞା?
ମଏଶ୍ଚର ରହିପାରବା। ଏଇଟା ହେଲା ନଭେମ୍ବର ଡିସେମ୍ବରକେ ଆମର ଫ୍ରୁଟିଂ ସରି ଆସି। ଫ୍ରୁଟିଂ ଯେତେବେଳେ ସରିଯିବା, ଏହା ଦେଖବାର ମିଲୁଛେ ଅଲଗା ଷ୍ଟେଟ୍ ତାମାନେ କଣ୍ଟ୍ରି ମାନଙ୍କୁ ଲାଇଟ୍ ଲଗେଇ କରି ତାମାନେ ଗଛକେ ଏକ୍ସଟ୍ରା ଖାନା ଦେଇକରି ତାମାନେ ଏଲଇଡି ମାନେ ଗଛରୁ ତାମାନେ ଏଲଇଡିରେ ତାମାନେ ଏକ୍ସଟ୍ରା ଖାନା ଘିଚି ପାରବା।
ଓ, ଏଇଟା ଶୋ ପାଇଁ ନାଇଁ, ମାନେ ଏକ୍ସଟ୍ରା ତାର ଯେତେ ଭିଟାମିନ୍ ଜିନିଷ ଗୁଡ଼ା ଗଛ ସଂଗ୍ରହ କରିପାରିବ।
ସେ ଲାଇଟ୍ରେ ତାମାନେ ଖାଦ୍ୟ ଗ୍ରହଣ କରିପାରବା ଆର୍ ଅଫ୍ ସିଜନ୍କେ ଫ୍ରୁଟିଂ ହେଇପାରବା।
ଆଜ୍ଞା ଆଜ୍ଞା
ଅଫ୍ ସିଜନ୍କେ ଫ୍ରୁଟିଂ ହେଲେ ଆମେ ଅତକା ବି ବିକି ପାରମା। ବୋଲେ ଆମର ଫ୍ରୁଟିଂଟା ତାମାନେ 10 ମାସ ହେଇପାରବା। ଖାଲି ମେ ଜୁନ୍ 2 ମାସଟା, ଏପ୍ରିଲ ମେ 2 ମାସ ଖାଲି ଆମର ଗଛଟା ଗ୍ରୋ ଦେବା, ଆର୍ ବାକି 10 ମାସ ତକ ଆମେ ଫଳ ପାଇପାରମା।
ଯେ ଆଜ୍ଞା, ଇଣ୍ଟରକ୍ରପ୍ ଯେନ୍ କରିଛନ୍ତି, ଇଏ ଡ୍ରାଗନ ଉପରେ ଏଟାର ଏକ୍ସଟ୍ରା ଏଫେକ୍ଟ କିଛି ପଡ଼ବା କି ନାଇଁ ପଡ଼େ?
କିଛି ନାଇଁ, କିଛି ନାଇଁ ପଡ଼େ।
ହେନ୍ତା କିଛି ନାଇଁ ପଡ଼େ?
ଏଇଟା କଣ୍ଟା ଏ, ଏଥିରେ ଲୋକ ଟିକେ ଖାଲି ନାଇଁ ଜାଣିଥାଇ ଡ୍ରାଗନ ଫ୍ରୁଟ୍ ବାବଦେ ଏଥିରେ। ବାକି ବେଶୀ କିଛି ମେଣ୍ଟେନ୍ ଖର୍ଚ୍ଚା ବର୍ଚା ଏଥିରେ କିଛି ହେନ୍ତା ନାଇଁନ।
ବୋଲେ ଜଣେ ଜଣେ ଚାଷୀ ଯଦି ଚାହିଁବା ଆରାମସେ କରିପାରିବା ଆଜ୍ଞା।
ଆରାମସେ କରିପାରବା। ଏଥିରେ ତିନିଟା ପ୍ରୋବ୍ଲେମ୍ ମୁଇଁ ଯାହା ଫେସ୍ କରୁଛେଁ, ଗୋଟେ ହେଲା ଆମର ନେମାଟୋଡ୍, ଚେର୍ ଯେନ୍ ଗୁଆଁଠି କରି। ମାନେ ନେମାଟୋଡ୍ ହେଲା ତାମାନେ ଆମର ହଁ, ଗଛଟା ଶୁଖି ଆସି।
ନେମାଟୋଡ୍ ବୋଲେ କାଣା ଆଜ୍ଞା? ଚେରର ଗଣ୍ଠି ପଡ଼ିକିରି ଗଛଟା ଶୁଖି ଯାଉଛି।
ମାନେ ସେଥିରେ ଯଦି ଆମେ ଟ୍ରିଟମେଣ୍ଟ କର୍ମା, ଆମର ଅଛେ ବହୁତଟେ ଆମର ଟ୍ରାଇକୋଡର୍ମା, ଏଇଟା ମାନେ ମେଡ଼ିସିନ ମାନେ ଅଛି ସେଟା।
ଓ, ମେଡ଼ିସିନ ମାନେ ମେଡ଼ିସିନ ଦୋକାନରେ ବି ମିଳି ଯାଉଛି।
ହଁ, ସେଟା ଆମର ଇଏରେ ମିଲ୍ସି, ଉତ୍କର୍ଷ କମ୍ପାନୀର, ସେଟା ଗୋଟେ ଦେଇପାର୍ମା ଆମେ।
ଆଜ୍ଞା।
ଆର୍ ଗୋଟେ ହେଲା ଖରା ମାସେ ଗଛ ଟିକେ ହଳଦିଆ ହେବାର ଚାନ୍ସ ଅଛି, ମାନେ ବେଶୀ 45 ଡିଗ୍ରୀ ଯେତେବେଳେ ହେଇବା, ସେ ଟାଇମ୍କେ ଆମେ ଯଦି ରାହାଡ଼ି ଗଛଟା ମଝି ଜଗେଇନେମା ଗୋଟେ ଗଛର ପାଖେ ବୋଲେ ସେ ତାମାନେ ଛାଇ କର୍ବା।
ତ ବୋଲେ ଛାଇ ପ୍ରଦାନ କରିପାରବା।
ଆର୍ ଗୋଟେ ହେଲା ତାମାନେ ଏଥିରେ କଲା ଚାଣ୍ଟି ଟିକେ ହଉଛନ୍।
ଖୋଲା ଚାଣ୍ଟି ସେଟା କାହିଁଥିରେ ହେଉଛି ନାଇଁ?
ବୋଲେ ସେ ଆମେ ଏଥିରେ ମିଠା ଅଂଶ ରହୁଛେ ବାଗିର୍ ଲାଗୁଛେ।
ହଁ, ବୋଲେ ଷ୍ଟ୍ରବେରୀ ଭଳିଆ ତାର ଟେଷ୍ଟି ଥିବା ନା ଆଜ୍ଞା?
ମାନେ କଅଁଲି, ହଁ, କଅଁଲି କଅଁଲି ମାନେ ମିଠା ରହୁଛେ, ହେଲେ କଲା ଚାଣ୍ଟି ତାକେ ଆମେ ଲିମ୍ ତେଲ୍ ମାରିକରି ବି ଏଥିରେ ବହୁତ ହେଉଥିଲେ। ମୁଇଁ ଲିମ୍ ତେଲ୍ ଗୋଟେ ଟିନ୍ ଧରି ଆଇଲି ଆର୍ ସ୍ପ୍ରେ କରୁଛେଁ ପ୍ରତି 15 ଦିନେ।
ବୋଲେ ଆପଣ ଡ୍ରାଗନ ଗଛଟା ଯଦି ମାନେ ଭଲ ଅଛି ବୋଲି ଜାଣିବେ ତାହେଲେ ଗ୍ରୀନ୍ ଦରକାର ନାଇଁ କି ଆଜ୍ଞା?
ଗ୍ରୀନ୍, ହଁ।
ଗ୍ରୀନ୍ ହେଲେ ଜାଣିବେ ଯେ ଗଛଟା ସବୁ ୱେଲ୍ ଅଛି ବୋଲିକିନା।
ହଁ। ଆର୍ ଏ ଗଛ ଦେଖିବେ ସବୁ ଟୋଟାଲ୍ କୁହିବାର ଖାଲି ବାଡ଼ି ଥିଲେ ବି କିନି, ମଝିରେ ଗୋଟେ ବାଡ଼ିଟେ ଅଛେ, ସେଟା ଖାଲି ଥିଲେ ବି ଗଛର କିଛି ଅସୁବିଧା ନାଇଁ ହେବା।
ଆଜ୍ଞା। ଆଉ ତାର ବାଲାନ୍ସ ରହିପାରବା।
ହଁ,
ବୋଲେ ଗୋଟେ ଗୋଟେ ପେନ୍ଥାରେ ତାର
ତଲୁ ଉପର ତ ଦେଖିବେ ପୁରା ସବୁ ଖରାପ ଯଦି ହେଇଥିବା ବି ଖାଲି ଡାଲଟା ଯେଥିଲେ ବି କିନି ଚଲବା। ଇନକେ ଗଛ ଯଦି ମରିଗଲା, ଆମେ ମ୍ୟାଟ୍ ଡେଙ୍ଗ କରି ଦେଇଦେମା, ହେନ ଫେର୍ ଚେର୍ ହେଇଯିବା, ଗଛ ନା ମରେ।
ଆଜ୍ଞା। ଓ, ସେନୁ ପୁଣି ଚାରା ତିଆରି ହେଇଯିବ।
ମୁଇଁ ଭାବୁଛେ ଗଛର ମୃତ୍ୟୁ ନାଇନ ତାମାନେ।
ଓହୋ, ବୋଲେ ସବୁ ଟାଇମ୍ ହିଁ ବଞ୍ଚି ପାରୁଛେ ଆଜ୍ଞା।
ହଁ, ବେଶୀ ପାଏନ୍ ସହି ନା ପାରେ ବୋଲେ, ବାକି ବେଶୀ ବର୍ଷା ହେଲେ ବି କିନି କିଛି ମୋର ଅସୁବିଧା ନାଇଁ ହେବାର୍।
ବୋଲେ ଏଠି ଚୋରି ଫୋରି ହେନ୍ତି ସମ୍ଭାବନା କାଣା ଅଛି?
ନାଇଁ, ଚୋରି ଚୋରି କିଛି ନାଇଁ। ବାକି ଘର ତରେ ଘର ପାଖେ ଯେହେତୁ ଏତେ ଦାମକିଆ ଜିନିଷଟା ବେଶୀ ଖର୍ଚ୍ଚା ଲାଗୁଛେ, ଲୋକ ଘର ପାଖେ କି ଯେନ୍ତା ଟିକେ ସେଫ୍ରେ ରଖିପାରବେ ହେନ୍ତା ଚାଷ କଲେ ବଢ଼ିଆ ହେବା।
ହଁ ଆଜ୍ଞା, ଗୋଟେ ଗୋଟେ ରିଙ୍ଗରୁ ଗୋଟେ ଗୋଟେ ଗଛରୁ ମିନିମମ୍ ତ ରହିବ 30 ବର୍ଷ ପର୍ଯ୍ୟନ୍ତ ରହିବା ବୋଲି ଆପଣ କହୁଛନ୍ତି।
ହଁ ହଁ
କେତେ ଇନକମ୍ ହେଇପାରବା ଆଜ୍ଞା?
ପହିଲା ବର୍ଷ ତାମାନେ ଟିକେ ଡେମୋ ହିସାବେ ଭାବୁନ୍, ବିଜନେସ୍ କରି ନା ଧ୍ୟାନ ଦଉନ୍।
ହୁଁ ଆଜ୍ଞା।
2 ନମ୍ବର ବର୍ଷ ଗଛକ କେଜେ 400 ଗଛକେ ମାନେ 80,000 ଟଙ୍କା ହେଇଯିବା, କେଜେ କେଜେ ହେଲେ ମିନିମମ୍।
ହଉ, ଗୋଟେ ବର୍ଷ ଗୋଟେ ଗଛରେ ଯଦି 1 କିଲୋ ଆସିଲା, ବର୍ଷକୁ 80,000 ଟଙ୍କା ଆପଣ କମେଇ ପାରିବେ।
ହଁ ହଁ, 2 ନମ୍ବର ବର୍ଷ 80 ହେବା, ତାର ଆଗ ବର୍ଷ 2 କେଜି ହିସାବ କରୁନ୍, 3 ନମ୍ବର ବର୍ଷକେ 4 କେଜି ହିସାବ କରୁନ୍।
ହୁଁ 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 ଆଠ ଯୋଉ ବୋଲେ ଗୋଟେ ବର୍ଷରେ 32,000 ତକ ବି କମାଣି ହେଇପାରବା,
ହଁ, ଏ 20 ଡିସମିଲରେ ତାମାନେ ହେତ୍କି ହେଇପାରବା।
20 ଡିସମିଲରେ ହେଇପାରବା ଆଜ୍ଞା।
ବାକି ପହିଲା ବର୍ଷ ଟିକେ ଇନକମ୍ ହିସାବ କରବାଟା ଟିକେ ଠିକ୍ ନା।
ଧନ୍ୟବାଦ ଆଜ୍ଞା, ମାନେ ଡ୍ରାଗନ ବିଷୟରେ ବିଶେଷ କିଛି ଜଣାଇ ଦେଇଥିବାରୁ ସେଥିପାଇଁ ବହୁତ ଖୁସି ଲାଗିଲା, ଆଉ ଏଥିପାଇଁ ଧନ୍ୟବାଦ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।